ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଣେ ୱାର୍ଡ ମେମ୍ବରଙ୍କ ଆପତ୍ତି ଶୁଣିନଥିବା ଏବଂ ମୋ ଅଫିସ ଛାଡ଼ି ପଳା, ଲୋକଙ୍କୁ ଧରି ଆସିଲେ ଗୁଳି କରିଦେବି କହି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି କୋରେଇ ବ୍ଲକର ତଣ୍ଡରା ଗାଁର 3 ନମ୍ବର ୱାର୍ଡ ମେମ୍ବର ବସନ୍ତ ସ୍ୱାଇଁ। ଗାଁର ଏକ ଅନାବାଦୀ ଜମି ଜବରଦଖଲ ଅଭିଯୋଗ ନେଇ ତହସିଲଦାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜାଣିବାକୁ ସେ ବୁଝିବାକୁ ଆସିଥିବା ବେଳେ ତହସିଲଦାର ସପନ କୁମାର ନନ୍ଦ ତାଙ୍କୁ ଏଭଳି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାପରେ ସେ ଗାଁରୁ 20ରୁ ଅଧିକ ଲୋକଙ୍କୁ ଧରି ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତହସିଲଦାର ଏ ଅଭିଯୋଗକୁ ଭିତ୍ତିହୀନ କହିବା ସହ ୱାର୍ଡ ମେମ୍ବର ତାଙ୍କୁ ଧମକ ଦେଇଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି।
ତମ ୱାର୍ଡ଼ ସବୁ ଯାହା ହୁଅ ଯାହା ସେ କାଉନସିଲର କଥାବାର୍ତ୍ତା କରିବ। ମୁଁ ସାର୍, କାଉନସିଲର କ'ଣ କଥାବାର୍ତ୍ତା କରିବ? ମୁଁ ଆସି ଆପଣଙ୍କୁ ପଚାରେ ନାହିଁ, ଆମେ ଆପ୍ଲିକେସନ୍ କରିଥିଲୁ, ଆପଣ ବୁଝିବା ପରିସ୍ଥିତିରେ ନାହାନ୍ତି ନା, କିଛି ବୁଝା ଯାଇପାରିବନି, ଆଉ ଯାଉନା ତମେ ଭାଙ୍ଗିଦେବ ସେଇ ଜାଗାକୁ। ସାର୍, ଆମେ ଆପ୍ଲିକେସନ୍ କରୁଛୁ, ଆମେ କେମିତି ଭାଙ୍ଗିବୁ ଯାଇକି? ନା ପଳା ପଳା, କିଛି ଶୁଣା ହେଇପାରିବନି। ମୁଁ ସାର୍, ଆପଣ 10-50 ଜଣ ଧରିକିରି ଆସିବେ, ଟିକେ ଭଲ ହେବ। ଆଜି ଆମେ ଆପ୍ଲିକେସନ୍ କରୁଛୁ, ଆପଣ ଶୁଣୁନାହାନ୍ତି। କହିଲେ 50 ଜଣ ଧରିକି ଆସିଲେ ମୁଁ ଗୁଳି କରିଦେବି। ହଉ, ଗୁଳି କରିଦେବେ ଆଉ।
ସେ ମୋତେ ଦୁର୍ବ୍ୟବହାର କଲା ଏବଂ ଶେଷରେ ଧମକ ମଧ୍ୟ ଦେଲା ଯେ 50 ଲୋକ ଆଣି ମୁଁ ଦେଖିବି ତୋତେ ବୋଲି। ତାପରେ ସେ ଯୁକ୍ତିତର୍କ ହେଲା ପରେ ସେ ଯାଇଛି। ଗୁଳି କରି ମାରିଦେବା କଥା ନୁହଁ। ସିଏ କହିଲା 50 ଲୋକ ଆସିବେ, ମୁଁ କହିଲି ଆମର ଫୋର୍ସ ଅଛି, ତମେ 50 ଲୋକ ଆସିଲେ ଆମର ବି 100 ଫୋର୍ସ ଅଛି ବୋଲି କହିଲି।